ଲାଣି ଅଜଣା ରୋଗ, ଡରିକି ଛାନିଆ ହୋଇଗଲେଣି ଲୋକେ। ପ୍ରଥମେ ଜ୍ୱର ହେଉଛି ଆଉ ତାପରେ ଗୋଡ଼ ହାତ ଫୁଲି ଯାଉଛି, ଏମିତିକି ପଙ୍ଗୁ ଭଳିଆ ମଧ୍ୟ କରିଦେଉଛି ଏହି ଅଜଣା ରୋଗ। ଆଉ ଏମିତି ଅଜଣା ରୋଗକୁ ଦେଖି ଭୟରେ ଛାନିଆ ହୋଇଗଲେଣି ଲୋକେ।
ତ ଆପଣ ସାହିରେ ଡାକ୍ତର ଆସିଛନ୍ତି ସବୁ?
ସାର୍, ପ୍ରଥମେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ବ୍ଲଡ଼ ଟେଷ୍ଟ କଲୁ, ଯାଇ ଭାଇରାଲ୍ ଫିଭର୍ ବାହାରିଲା। ହେଲା ପରେ ଆସ୍ତେ ଆସ୍ତେ କ'ଣ ଜଏଣ୍ଟ ଗୁଡ଼ା ଦରଜ ହେଉଛି, ପାଦ ଫୁଲି ଯାଉଛି, ବସିଲେ ଉଠି ହେଉନି। ତାପରେ ଚଳପ୍ରଚଳ ଟିକେ ଚାଲିବି ତ ହେଉନି, ଚାଲିଲା ମାନେ ପାଦ ଫୁଲି ଯାଉଛି। ଆଉ ତାପରେ ସବୁ ଜଏଣ୍ଟ ପେନ୍।
କେତେ ଦିନ ହବ ଏମିତି ଅଛି?
9 ତାରିଖ ହେଲା। ଆମେ ଭାବିଲୁ ଏମିତି ଥଣ୍ଡା ଫଣ୍ଡା ହେଇଯାଇଛି ବୋଧେ। ଆଉ ତାପରେ ମେଡ଼ିସିନ ଖାଇଦେଲୁ, ଟିକେ ପାରାସିଟାମଲ୍ ଖାଇଲୁ। ତାପରେ ଡର ଲାଗିଲା, ସାହି ସାରା ସମସ୍ତେ ଏମିତି ଆକ୍ରାନ୍ତ ହେଇଯାଉଛନ୍ତି। ଭୟରେ ମୁଁ ସାର୍ଙ୍କ ପାଖକୁ ପଳେଇଲି, ଡକ୍ଟରଙ୍କ ପାଖକୁ ଦେଖିବା ପାଇଁ। ତାପରେ ଗଲା ପରେ ବ୍ଲଡ଼ ଟେଷ୍ଟ କଲୁ, ବ୍ଲଡ଼ ଟେଷ୍ଟ ଭାଇରାଲ୍ ଫିଭର ବାହାରିଲା, କିନ୍ତୁ ହେଲେ ଜଏଣ୍ଟ ଗୋଟେ ପେନ୍ ହେଉଛି।
ଏବେ ବି ହେଉଛି?
ଏବେ ବି ହେଉଛି।
କ'ଣ ସବୁ ଟେଷ୍ଟ କରିଛନ୍ତି ଯୋଉ ଆସିଛନ୍ତି, ମେଡିକାଲ ଟିମ୍ ଆସିଛନ୍ତି?
ମେଡ଼ିକାଲ ଟିମ୍ ଏବେ ତ ବ୍ଲଡ଼ ନେଲେ, ଟେଷ୍ଟ କରିବେ। ଆମେ କରିଦେଇଥିଲୁ।
ସାହିରେ କେତେ ଜଣ ଖଣ୍ଡେ ଇଫେକ୍ଟ ହେଇଥିବେ?
50 ଜଣ ପାଖାପାଖି ହେଇଯିବେ।
ଆଫେକ୍ଟେଡ?
ତେବେ କୋରାପୁଟ ସହରର ୱାର୍ଡ ନମ୍ବର 9 ରଥ ଶର୍ମା କଲୋନୀରେ ଦେଖିବାକୁ ମିଳିଛି ଏହି ଅଜଣା ରୋଗ, ଯେଉଁ ଅଜଣା ରୋଗରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଜ୍ୱର ହେଉଛି ଆଉ ତାର କିଛି ଦିନ ପରେ ଧୀରେ ଧୀରେ ଫୁଲି ଯାଉଛି ହାତ ଗୋଡ଼। ଏମିତିକି ଚିକିତ୍ସା ପରେ ଗୋଟେ ପଟେ ଜ୍ୱର କମିଯାଉଥିବା ବେଳେ କମୁନାହିଁ ହାତ ଗୋଡ଼ ଗଣ୍ଠିର ବିନ୍ଧା। ଆଉ ସବୁଠୁ ବଡ଼ କଥା ହେଉଛି କି ଦୀର୍ଘ 15 ଦିନ ହେବ ଏହି ଅଜଣା ରୋଗ ତାର ପ୍ରାଦୁର୍ଭାବ ବଢ଼ାଇ ଚାଲିଥିବା ବେଳେ ଆକ୍ରାନ୍ତ ସଂଖ୍ୟା ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ରଥଶର୍ମା କଲୋନୀର ମାତ୍ର 30 ମିଟର ଦୂରରେ ରହିଥିବା ପୌର ପରିଷଦର ଡମ୍ପିଂ ୟାର୍ଡ ପାଇଁ ଏଭଳି ଅଜଣା ରୋଗ ବ୍ୟାପୁଛି ବୋଲି ଶୁଣିବାକୁ ମିଳୁଥିବା ବେଳେ ଖବର ପାଇ ଘରକୁ ଘର ଯାଇ ଲକ୍ଷଣ ଗୁଡ଼ିକ ବିଷୟରେ ପଚାରି ବୁଝିବା ସହ ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।